ପବିତ୍ର ଟ୍ରଷ୍ଟ, a little effort for a big smile.
Hi friends, ପବିତ୍ର ଟ୍ରଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଆମ ଓଡ଼ିଶାରେ ଏମିତି ଲୋକ ଅଛନ୍ତି, ଯେଉଁମାନେ କି ଦିନକୁ ଦୁଇ ମୁଠା ଖାଇବାର ଠିକ୍ ବେଳରେ ଖାଇବାକୁ ପାଆନ୍ତି ନାହିଁ। ଭାରତରେ ପ୍ରତି 5 ସେକେଣ୍ଡରେ ଗୋଟେ ପିଲା ଖାଇବାକୁ ନ ପାଇ ଭୋକରେ ମରିଯାଉଛି। ଆମେ ଯେତେବେଳେ ଖାଇବାକୁ ନେଇ ଅଭିଯୋଗ କରୁଛେ, ସେତେବେଳେ ଭାବିବା କଥା କି କିଛି ଲୋକ ଖାଇବା ଜମାରୁ ପାଉନାହାନ୍ତି। ଏହି ଖାଦ୍ୟକୁ ବନେଇବା ପଛରେ ଗୋଟେ କୃଷକ ଯେ କେତେ କଷ୍ଟ କରିଥାଏ, କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେଇଟା ବି ଆମେ ମନେ ରଖିବା ଉଚିତ। ଭାରତରେ ହଜାର ହଜାର ମଣିଷ ବି ଭୋକିଲା ପେଟରେ ରାସ୍ତା କଡ଼ରେ ଶୋଇ ରହୁଛନ୍ତି, କିନ୍ତୁ ଆମେ ସେଇ ଖାଦ୍ୟକୁ ଫୋପାଡ଼ିବା କି ନଷ୍ଟ କରିବା ଆଗରୁ କେବେ ବି ଭାବୁନେ ଯେ କେତେ ଲୋକ ସେଇ ଖାଇବାର ଖାଇବାକୁ ପାଉନାହାନ୍ତି। ଚାଲନ୍ତୁ ସମସ୍ତେ ମିଶି ଆମର ଅଭ୍ୟାସରେ ପକେଇବା ଯେ ଆମେ ଶୋଇବା ପୂର୍ବରୁ ଯେଉଁମାନେ ଖାଲି ପେଟରେ ରାସ୍ତା କଡ଼ରେ ଶୋଉଛନ୍ତି, ସେମାନଙ୍କ ପେଟ ପୂରିବାକୁ ଚେଷ୍ଟା କରିବା। ଆମେ ଯେବେ ଆମ ଘରେ କିଛି ଖାଇବା ପ୍ରସ୍ତୁତ କରୁଛେ, ସେଇ ଖାଦ୍ୟକୁ ଅଇଁଠା ହେବା ପୂର୍ବରୁ କିଛି ଖାଦ୍ୟକୁ ଟିଫିନ୍ କି ଜରିରେ ପ୍ୟାକ୍ କରି ସେଇ ଖାଦ୍ୟକୁ କୌଣସି ଅନାଥାଶ୍ରମରେ କି ଫୁଟପାଥରେ ରହୁଥିବା ଲୋକଙ୍କୁ ନେଇ ଦେଇ ଆସିବା। ଏମିତି କରିବା ଦ୍ୱାରା ଆମର ଖାଦ୍ୟ ଅଯଥାରେ ନଷ୍ଟ କରିବା ଅପେକ୍ଷା କେତେ ଯେ ଗରିବ ଲୋକଙ୍କ ପେଟ ପୂରିବ, ସେମାନେ ସେ ଖାଦ୍ୟ ଖାଇ ଶାନ୍ତି ଅନୁଭବ କରିବେ।
ପବିତ୍ର ଟ୍ରଷ୍ଟ, a little effort for a big smile.